ଚୀନକୁ ପଛରେ ପକାଇ ଭାରତ ଆଗରେ। ଜନସଂଖ୍ୟାରେ ଭାରତ ହୋଇଗଲା ଏକ ନମ୍ବର। ଏହା ଏକ ବୃଦ୍ଧି କି ଏକ ଜନବିସ୍ଫୋରଣ? ଆପଣ କହିବା ଉଚିତ, ଏହା ଏକ ଖୁସି ଖବର କି ଖରାପ ଖବର? ଭାରତ ବର୍ତ୍ତମାନ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ପରିଣତ ହୋଇଛି। ମିଳିତ ଜାତିସଂଘର ରିପୋର୍ଟ ଅନୁସାରେ ଭାରତରେ ବର୍ତ୍ତମାନ 142.86 କୋଟି ଲୋକ ରହିଛନ୍ତି। ସେହିଭଳି ଚୀନର ଜନସଂଖ୍ୟା 142.57 କୋଟି ରହିଛି। ଗୋଟିଏ ବର୍ଷ ଭିତରେ ଭାରତର ଜନସଂଖ୍ୟା 1.56% ବୃଦ୍ଧି ପାଇଛି। 1978 ଠାରୁ ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତରେ ମୋଟ ପ୍ରଜନନ ଦର 2.0 ରହିଛି। ଏଠାରେ ଗୋଟିଏ ପୁରୁଷର ହାରାହାରି ଜୀବନକାଳ 71 ବର୍ଷ। ସେହିଭଳି ମହିଳାଙ୍କ ଜୀବନକାଳ 74 ବର୍ଷ। ସାରା ବିଶ୍ୱର ଜନସଂଖ୍ୟା ବର୍ତ୍ତମାନ 800 କୋଟି ପାର ହୋଇସାରିଛି। ଏହା ସତ୍ୟ, ଭାରତ ଏକ ଶକ୍ତିଶାଳୀ ଦେଶ। ଶିକ୍ଷା, ସାର୍ବଜନୀନ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା, ଆର୍ଥିକ ବିକାଶରେ ଲଗାତାର ଆଗକୁ ବଢ଼ିବା ଲାଗିଛି। ଆମେ ନୂଆ ନୂଆ ଜ୍ଞାନକୌଶଳ ନିର୍ମାଣରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ିବାରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ଜନସଂଖ୍ୟା ବିସ୍ଫୋରଣ ବିଷୟରେ ପୁନର୍ବିଚାର କରିବାର ସମୟ ଆସିଛି। ଆମେ ସତର୍କ ରହିବା ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବା ଉଚିତ। ନ୍ୟୁଜ୍ ଡେସ୍କ, ଓଟି ନ୍ୟୁଜ୍।